ଫେରିଲା ତାଲିବାନ, ଆତଙ୍କରେ ସାରା ଆଫଗାନିସ୍ତାନ। ତାଲିବାନର କ୍ଷମତା ଦଖଲ ପରେ ଲୋକଙ୍କୁ ଭୟ ଏମିତି ଘାରିଛି, ଯେକୌଣସି ମତେ ଦେଶ ଛାଡ଼ି ଚାଲିଯିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମରୁ ଏୟାରପୋର୍ଟରେ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି। ଏପରିକି ବିମାନରେ ଓହଳି ପଳାୟନ ଉଦ୍ୟମ ବେଳେ କିଛି ଲୋକ ଉଡ଼ନ୍ତା ବିମାନରୁ ଖସି ପଡୁଥିବାର ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି।
ଭୟ, ଆତଙ୍କ ଓ ଅନିଶ୍ଚିତତାର ସାଂଘାତିକ ସ୍ଥିତି। ତାଲିବାନଠୁ ଜୀବନ ବଞ୍ଚାଇ ଦେଶ ଛାଡ଼ି ଚାଲିଯିବା ଉଦ୍ୟମର ବିକଳ ଚିତ୍ର। କାବୁଲ ହେଉ କି କାନ୍ଦାହାର, ଏୟାରପୋର୍ଟରେ ହାହାକାର। ଭିଡ଼ ଏମିତି ଯେମିତି ଏ ବିମାନ ବନ୍ଦର ନୁହେଁ, ବସ୍ଷ୍ଟାଣ୍ଡ। ପ୍ଲେନ୍ ତ ନୁହେଁ, ଲୋକାଲ ଟ୍ରେନ୍। ସୋସିଆଲ ମିଡିଆରେ ଭାଇରାଲ ଗୋଟିକ ପରେ ଗୋଟିଏ ଛାତି ଥରାଇ ଦେବା ଭଳି ଦୃଶ୍ୟ, ମନ ମସ୍ତିଷ୍କକୁ ବିଚଳିତ କରିଦେଲା ଭଳି ଚିତ୍ର। ଆତଙ୍କୀଙ୍କ ବନ୍ଧୁକକୁ ଡରି ଆଫଗାନ ଛାଡ଼ିବାର ପ୍ରୟାସରେ କିଏ ବିମାନର ଚକ ଉପରେ ଚଢ଼ିଗଲେଣି ତ କେଉଁଠି ଉଡ଼ାଣ ଭରୁଥିବା ଫ୍ଲାଇଟ୍ରେ ଯେକୌଣସି ମତେ ପଶିଯିବାକୁ ଟ୍ରେନ୍ ଧରିଲା ଭଳି ରନ୍ୱେରେ ଦୌଡ଼ୁଛନ୍ତି ଶହ ଶହ ଆଫଗାନୀ ଓ ବିଦେଶୀ ଜନତା। ୟୁଏସ୍ ଏୟାରଫୋର୍ସର ଫ୍ଲାଇଟ୍ ଉଡ଼ାଣ ଭରିବା ବେଳର ଇଏ ସେହି ଭୟାବହ ଚିତ୍ର। ଏମିତିକି ଏଭଳି ବିକଳ ପ୍ରୟାସରେ ଉଡ଼ନ୍ତା ବିମାନରୁ ଲୋକେ ଖସି ପଡୁଥିବାର ଭାଇରାଲ ଭିଡିଓ ମଧ୍ୟ ବିଶ୍ୱବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି। ଭିଡ଼ ନିୟନ୍ତ୍ରଣ ପାଇଁ ଏୟାରପୋର୍ଟରେ ଗୁଳିମାଡ଼ ସାଙ୍ଗକୁ ଦଳାଚକଟା ଓ ଉଡ଼ନ୍ତା ବିମାନରୁ ଖସି ଅନେକ ଲୋକଙ୍କ ମୃତ୍ୟୁର ସୂଚନା ମିଳୁଛି।
जहाँ तक अमेरिका का ताल्लुक है, उनके स्टाफ के अलावा 50,000 और लोग हैं जो अमेरिकन ट्रुप्स की मदद कर रहे थे, उनका भी निकालना बड़ा लाजमी है। साथ ही साथ में तालिबान की बढ़ती ताकत से सेंट्रल एशियन रिपब्लिक्स, ईरान और हिंदुस्तान में भी चिंताएं साफ तौर पर नजर आ रही हैं।
ଏପଟେ 20 ବର୍ଷ ପରେ କାବୁଲ ଦଖଲ ପରେ ତାଲିବାନୀ ନେତାମାନେ ରାଷ୍ଟ୍ରପତି ପ୍ୟାଲେସକୁ ପ୍ରବେଶ କରିବାର ଦୃଶ୍ୟ ବି ସାମ୍ନାକୁ ଆସିବାରେ ଲାଗିଛି। ଅଲ୍ ଜଜିରା ଚ୍ୟାନେଲ ସହ ସୋସିଆଲ ମିଡିଆରେ ଭାଇରାଲ ଇଏ ହେଉଛି ସେହି ସବୁ ଚିତ୍ର। ତାଲିବାନୀ ଫାଇଟରଙ୍କ ଗହଣରେ ଶୀର୍ଷ ନେତାମାନେ ପ୍ୟାଲେସରେ ବିଭିନ୍ନ ସ୍ଥାନ ବୁଲି ଦେଖିବା, ଗାଦିରେ ବସିବା ସହ ଫଟୋ ଉଠାଇବା ଏବଂ ଏପରିକି ପାର୍ଲାମେଣ୍ଟରେ ମଧ୍ୟ ସଶସ୍ତ୍ର ତାଲିବାନୀ ଆତଙ୍କୀ ଆଡ୍ଡା ଜମାଇବା ସହ ସ୍ପିକର ଚେୟାରରେ ବସୁଥିବାର ମୋବାଇଲ ଭିଡିଓ ସାମ୍ନାକୁ ଆସିଛି।